X plus y is equal to 3, x y is equal to 2 ହେଲେ x cube minus y କ୍ୟୁର ମୂଲ୍ୟ କେତେ ହେବ? ସୁନ୍ଦର ଗଣିତଟି, ଆପଣ ଟିକେ ଧ୍ୟାନ ସହିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏକ୍ସ ମାଇନସ୍ ୱାଇ ଆମର ସୂତ୍ରରେ ଅଛି is equal to x plus ୱାଇର whole square minus 4xy whole root over। ଏଇଠୁ ଆମେ କେଉଁଠି ପାଉଛନ୍ତି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଠି ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର ଅଛି, ତାର ମୂଲ୍ୟ ବସାଇଦେବା। 3ର ସ୍କୋୟାର ମାଇନସ୍ 4 ଲେଖିବା, ଏକ୍ସ ୱାଇର ମୂଲ୍ୟ 2 ଅଛି, 2 ବସାଇଦେବା ର root over is equal to କେତେ ହେଲା? ଏଇଟା 3ର ବର୍ଗ ହେଲା 9 ଫେଡ଼ାଣ 8 ର root over is equal to 1ର root over is equal to ହେଲା 1। ଆମେ ବର୍ତ୍ତମାନ ପାଇଗଲେ ଏକ୍ସ ମାଇନସ୍ ୱାଇର ମୂଲ୍ୟ 1 ପାଇଗଲେ। ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ x cube minus y cube। X cube minus y କ୍ୟୁର ସୂତ୍ର କ'ଣ ନା ଏକ୍ସ ମାଇନସ୍ ୱାଇର whole cube minus plus thrice x y whole into x minus y। ଏଇଟାକୁ ଆମେ କ'ଣ କରିପାରିବା? ମୂଲ୍ୟ ବସାଇ ଦେଇପାରିବା। ଏକ୍ସ ମାଇନସ୍ ୱାଇର ହୋଲ୍ କ୍ୟୁବ୍ ହେଉଛି 1, ଏକ୍ସ ମାଇନସ୍ ୱାଇର ମୂଲ୍ୟ ହେଉଛି 1, 1ର କ୍ୟୁବ୍ ପ୍ଲସ୍ 3 ଲେଖିଦେଇପାରିବା। ଏକ୍ସ ୱାଇର ମୂଲ୍ୟ ଦେଇଦେଇଛି 2, 2 ଲେଖିଦେଇପାରିବା, ଇଣ୍ଟୁ ଏକ୍ସ ମାଇନସ୍ ୱାଇର ମୂଲ୍ୟ ହେଉଛି 1, 1 ଲେଖିଦେଇପାରିବା। ସମାନ ଏଟାକୁ କ'ଣ କରିପାରିବା? 1ର କ୍ୟୁବ୍ ହେଲା 1 ପ୍ଲସ୍ 3 ଦୁନି 6 କେ 6, 6 is equal to 6 1 ମିଶିକି ହେଲା 7। ଆନ୍ସର୍। ଶେଷ ପର୍ଯ୍ୟନ୍ତ ଦେଖିବାକୁ ବହୁତ ଧନ୍ୟବାଦ। ଭଲ ଲାଗିଥିଲେ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.